କିଛି ଦିନ ପରେ ଘରର ଜ୍ୱାଇଁ ହେବଟି। ଇଏ ହଉଛନ୍ତି ମୋ ଭାବି ଶ୍ୱଶୁର ସୂର୍ଯ୍ୟକାନ୍ତ ମହାପାତ୍ର। ଆଜ୍ଞା ନମସ୍କାର କର ସୂର୍ଯ୍ୟକାନ୍ତ ମହାପାତ୍ର।
ଆଜ୍ଞା ନମସ୍କାର।
ହଁ, ହେଲା ହେଲା, ଆସ ଭିତରକୁ ଆସ।
ବସିବାର ନାହିଁ, ବସିବାର କଣ ଅଛି? ସାରଙ୍କୁ ଅପେକ୍ଷା କରି ଅଫିସରେ 50-100 ଲୋକ ଅପେକ୍ଷା କରିକି ବସିଛନ୍ତି। ଖାଲି ଠିଆରେ ଠିଆରେ କାମ ହେଇଗଲେ ଗଲା। ଖାଲି ଏତିକି କୁହନ୍ତୁ, ସାର୍ ଆମର ଆପଣଙ୍କୁ କେମିତି ଲାଗିଲେ? ଲାଗିଲେ କଣ, ସାକ୍ଷାତ ରାଜକୁମାର।
ଦେଖନ୍ତୁ କୁଣ୍ଡୁ, ମଣିଷର ହୃଦୟ ମଣିଷକୁ ସୁନ୍ଦର କରାଏ, ରୂପ ନୁହଁ।
ଆଜ୍ଞା,
ମୁଁ ଗୋଟେ କଥା କହିବି, ମୁଁ ଏକା ନୁହେଁ, ଏ ପୃଥିବୀର ସବୁ ବାପାମାନେ ହିଁ ସେଇ କଥା କହିବେ। ସବୁ ବାପାମାନଙ୍କର ଇଚ୍ଛା ତାଙ୍କ ଝିଅ କେମିତି ସୁଖ ରହୁ, ଶାନ୍ତିରେ ରହୁ, ବାସ୍, ଆଉ କିଛି ଦରକାର ନାହିଁ। ଶୁଣ, ସୋନି ମୋର ଗୋଟିଏ ବୋଲି ଝିଅ। ଅତି ଅଲିଅଳରେ ମୁଁ ତାକୁ ବଢ଼େଇଛି। ତା ଆଖିର ସାମାନ୍ୟ ଟିକେ ଲୁହ ଦେଖିଲେ ମୁଁ ସତ କହୁଛି, ମୁଁ କେବେ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି।
ଏ ସାରଙ୍କ ବିଷୟରେ ମୁଁ କିଛି କହିଲେ କଥାଟା ସୁନ୍ଦର ଲାଗିବନି, ଅଧିକା ହେଇଯିବ। ଆପଣ ନିଜେ ଦେଖନ୍ତୁ, ପରଖନ୍ତୁ, ବୁଝନ୍ତୁ। ଦେଖୁନାହାନ୍ତି, ସାର୍ ଆମର ବାଛିକୁ ମୋ କହିବା ମୁସ୍କିଲ। 10 ପଦ ପଚାରିଲେ ପଦେ କହନ୍ତି।
ଆଚ୍ଛା କୁଣ୍ଡୁ ବାବୁ କହୁଥିଲେ, ତମର କୁଆଡ଼େ ବାପା ମା କେହି ନାହାନ୍ତି, ତମେ ଏକା?
ହଁ ଆଜ୍ଞା।
ନାଇଁ ନାଇଁ, ମାନେ ମୋ କହିବା କଥା କଣ କି, ତମ ଘରେ ଆଉ ମାନେ ତମର ଏଇ ଆଉ କେହି ଭାଇ ଭଉଣୀ କି ଦାଦା ଖୁଡି କି ବଡ ବାପା ବଡ ମା ଏମିତି କେହି ଅଛନ୍ତି ନା ତମେ ସମ୍ପୂର୍ଣ୍ଣ ଏକା?
ସାର୍, ବାବୁ କଣ ପଚାରୁଛନ୍ତି ପରା।
ହଁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଏକା, ମୋର କେହି ନାହାନ୍ତି।
ଆଜ୍ଞା, ଏକା ଏକା ରହିବାଟା କେତେ କଷ୍ଟ ସେଇଟା ଆପଣ ଠିକ ଜାଣିଥିବେ। ସେଇଥିପାଇଁ କହୁଛି, ବାହାଘରଟା ହେଇଗଲେ ଘର ପୁରି ଉଠିବ, ବାବୁଙ୍କ ମନ ପୁରି ଉଠିବ। ହେଇ ଆସିଗଲେ ବୋଧେ। ଆଜ୍ଞା ନମସ୍କାର। ଚା, ହଁ, ଚା। ଇସ୍, କି ମିଠା।
ନାଇଁ, ମୁଁ ଚା ପିଇବିନି। ନାଇଁ, ଆଉ କୋଲ୍ଡ ଡ୍ରିଙ୍କସ୍? ନାଇଁ, କିଛି ଦରକାର ନାହିଁ।
ଏଇ ମୋ ଝିଅ ସୋନି। ଦେଖ, ତମେ ମାନେ ସଂସାର ଗଢ଼ିବ, ତେଣୁ ତମ ଭବିଷ୍ୟତ ଚିନ୍ତା ତମେ ହିଁ କରିବ। ତମେ ଏଠି କଥା ହୁଅ, ଆମେ ଭିତରେ ଅଛୁ, ହେଲା? ମା ସୋନି, ଦେଖ ମା, ମୋର ତ ପସନ୍ଦ ହେଇସାରିଛି, ତୋ ପସନ୍ଦ ଉପରେ ସବୁ କିଛି ନିର୍ଭର କରେ। ତମେ ଦି ଜଣ ଏଠି କଥା ହଉ ତ, ଆମେ ଭିତରେ ଅଛୁ, ହେଲା? କୁଣ୍ଡ, ଆସନ୍ତୁ ଭିତରକୁ ଯିବା।
ଆଜ୍ଞା। ନାଇଁ ନାଇଁ ଆଜ୍ଞା, କଥା ହେବାର ନାଇଁ। କଥା କଣ ହେବେ? ଏ ଯାହା କଥା ହେବେ ଏଇଠି ଆମ ସାମ୍ନା ରହୁନାହାନ୍ତି।
ଆରେ ଆପଣ ବୁଝୁନାହାନ୍ତି କାହିଁକି? ସଂସାର ସେମାନେ ଗଢ଼ିବେ, ସେମାନଙ୍କ ଭବିଷ୍ୟତ କଥା ସେମାନେ ଚିନ୍ତା କରିବେ, ତେଣୁ ସେମାନେ ଟିକେ ଦୁଃଖ ସୁଖ କଥାବାର୍ତ୍ତା ହୁଅନ୍ତୁ, ତାପରେ ଆମେ ହେଲା।
ଆଜ୍ଞା।
ଆସନ୍ତୁ ଭିତରକୁ ଯିବା। ଏ ଆଦିତ୍ୟ।
ଆଜ୍ଞା।
ଗୁଣ୍ଡୁ ବାବୁ, ଆସନ୍ତୁ।
ଏ ନା ନା ନା, କଥା କଥା କଥା।
ତୁ କୁଆଡେ ପଳଉଛୁ?
ତମେ ଦି ଜଣଙ୍କ କଥା ହବ, ମୁଁ କାହିଁକି ରହିବି?
କଣ ହେଲା? ଏଠିକି ଆସିଲୁ। ମୋ ଜୀବନର ସବୁ ସିକ୍ରେଟ ମୁଁ ତୋ ସାଙ୍ଗରେ ସେୟାର କଲି। ଆଜି ମୋ ଲାଇଫରେ ଏତେ ବଡ ନିଷ୍ପତ୍ତି ତୁ ରହିବନି, ସେମିତି କଣ ହେଇପାରିବ? ଓଇ, ଇଏ କିଏ ଜାଣିଛ? ଇଏ ମୋ ଆଦିତ୍ୟ ଭାଇ। ରକ୍ତର ନହେଲେ ବି ନା ରକ୍ତଠୁ ଆହୁରି ଅଧିକ।
ରକ୍ତର ସମ୍ପର୍କ ବେଳେବେଳେ ମଣିଷକୁ ଧୋକା ଦେଇଦିଏ। ହଁ, ପର ମଣିଷ ଗୁଡ଼ା ନିଜଠୁ ବି ଆହୁରି ଅଧିକ ନିଜର ଲାଗନ୍ତି।
ହଁ ହଁ, ବିଲକୁଲ ଠିକ କହିଛ। ଆଚ୍ଛା, କଣ ପଚାରିବାର ଅଛି ପଚାରୁନ ମତେ।
ନାଇଁ, ମୋର କିଛି ପଚାରିବାର ନାହିଁ, କିଛି ଜାଣିବାର ନାହିଁ, ମୁଁ ଆସୁଛି।
ଓଏ ଓଏ, ଏମିତି କେମିତି ହବ? ହଁ, ଆରେ ସାରା ଜୀବନ ଯେତେବେଳେ ଆମେ ସାଙ୍ଗ ହେଇକି ରହିବା, ଦୁହେଁ ଦୁହିଁଙ୍କ ବିଷୟରେ ଜାଣିବା ନିହାତି ଦରକାର ନା ଆଉ। ନା କଣ ଆଦିତ୍ୟ?
ହଁ ହଁ ବାବୁ, ଆମ ସୋନି ବହୁତ ଅଲି ଅଲି ପଢି ଆସିଛି। ତାକୁ ତ ଟିକେ ଖୁସିରେ ରଖନ୍ତି, କାହିଁକିନା ତାକୁ।
ପିଲାକୁ କିଏ କଣ କରିଦେଲେ ସେ ବା ଡରିଯାଏ। ଖୁସିରେ ରଖିବେ, ଭଲ ରଖିବେ, ଆଉ କିଛି ଚାହୁଁନି।
ହଉ, ହେଲା ହେଲା। ଆଚ୍ଛା, ମତେ କହିଲ, ତମ ନାଁଟା କଣ?
ମୋ ନାଁ ମାନେ
କାଇଁ, ନାଁଟା କହିବାରେ କିଛି ଅସୁବିଧା ଅଛି କି ତମର?
ନାଇଁ, ମାନେ
କହୁନା, ନାଁଟା କହିଦିଅ।
କୁହ।
ସୁହାନ, ମୋ ନାଁ ସୁହାନ।
ୱାଓ, ସୁହାନ! ହେ ସୁହାନ, ସୋନି, ସୋନି, ସୁହାନ, ଓ ମସ୍ତ କମ୍ବିନେସନ। ଭଗବାନ ବାଛି ବାଛି ତମକୁ ମୋ ପାଇଁ ସିଲେକ୍ଟ କରିଛନ୍ତି। ଆଚ୍ଛା, ମତେ କହିଲ, ମୁଁ ତମର ପସନ୍ଦ ହଉଛି ନା ନାଇଁ? ହଁ କି ନାଇଁ କୁହ।
ନାଇଁ ମାନେ ହଁ, ନାଇଁ ମାନେ ନାଇଁ ମାନେ
କହୁନ। ହଁ, ନାଇଁ ମାନେ? ଏ ଆଦିତ୍ୟ ଭାଇ, ତାଙ୍କର ବି ପସନ୍ଦ, ମୋର ବି ପସନ୍ଦ। ତୁ ଖାଲି କହ, ତୋର ପସନ୍ଦ ହଉଛି ନା ନାଇଁ? ଆଉ ତୋର ଯଦି ପସନ୍ଦ ନ ହବ ନା, ମନା କରିଦେବି।
ତୋର ପସନ୍ଦ ମାନେ ମୋର ବି ପସନ୍ଦ।
ତାହେଲେ ଓକେ।
ଓକେ।
ଓକେ। ଆଚ୍ଛା, ମତେ ଗୋଟେ କଥା କହିଲ। ଓଇ, ଏମିତି ଝିଅଟା ଆମର କଣ ହଉଛ ମ? ଆରେ, କି ଉଲ୍ଟା କଥା! ମୁଁ ଝିଅଟା ହେଇ ଏତେ ଗପୁଛି, ସେ ପୁଅଟା ହିଁ ଏକଦମ ଚୁପ୍, କିଛି ବି କହୁନାହାନ୍ତି।
ମୁଁ ଆଉ କଣ କହିବି?
ଥାଉ, କିଛି କହିବା ଦରକାର ନାହିଁ। ତମେ କିଛି ନ କହିଲେ ବି ମୁଁ ଜାଣିପାରୁଛି ତମେ ମତେ କଣ କହିବାକୁ ଚାହୁଁଛ। କମ୍ କମ୍ here, ଆରେ ଆସ। ଏ ଭାଇ, ଦେଖିଲୁ ଦେଖିଲୁ, ଆମ ଯୋଡ଼ିଟା କେମିତି ଲାଗୁଛି?
ଯୋଡ଼ି ପୁରା ରାଧାକୃଷ୍ଣଙ୍କ ଯୋଡ଼ି।
ହଁ, ହେଇ ମୋ ଭାଇ କହିଦେଲା ମାନେ ହେଇଗଲା। ଓଇ, ମୋ ଭାଇ କଣ କହିଲା ଶୁଣି ପାରିଲ ତ? ରାଧା କୃଷ୍ଣ।
ସୋନି, ଠିକ ଅଛି, ମୁଁ ଯାଉଛି, ବଡ ମାଙ୍କୁ ଖୁସି ଖବରଟା ଦେଇଦିଏ। ହଁ।
ଶୁଣ, ଗୋଟେ କଥା ପଚାରିବି, କହିବ?
ଆଜ୍ଞା, ପଚାରନ୍ତୁ ସୋହନ ସାହେବ।
କଣ ଦେଖି ତମେ ମତେ ପସନ୍ଦ କଲ? କଣ ଦେଖି ମତେ ବାହା ହେବା ପାଇଁ ରାଜି ହେଇଗଲ?
ମୋ ମନ କହୁଛି ତମେ ବହୁତ ଭଲ।
ଆଖିକୁ ଭଲ ଦେଖାଯାଉଥିବା ସବୁ ଭଲ ଜିନିଷ ଯେ ଭଲ ହେଇଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ମୋ ଆଖି ଧୋକା ଖାଇଯାଇପାରେ, କିନ୍ତୁ ମୋ ଆତ୍ମା କେବେ ଧୋକା ଖାଏନି।
ତମେ ଜୀବନରେ କେବେ ଧୋକା ଖାଇନ, ସେଇଥିପାଇଁ ଏମିତି କହୁଛି। ଆଉ ଯୋଉଦିନ ଥରେ ଧୋକା ଖାଇଯିବ, ଜୀବନର ପ୍ରକୃତ ଅର୍ଥ କଣ ତମେ ବୁଝିପାରିବ।
ତମେ ମତେ କେବେ ଧୋକା ଦବନି, ଏଇଟା ମୁଁ ଭଲ ଭାବରେ ଜାଣିଛି।
ଭବିଷ୍ୟତ କଥା କିଏ ଦେଖିଛି? ଏଇ କେଇଟା ମୁହୂର୍ତ୍ତ ପରେ କଣ ଘଟଣା ଘଟିବ ସେଟା କିଏ କହିପାରିବ?
ତମେ ତ ମତେ ଭଲ ପାଅନି।
ଭଲ ପାଇବା କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି।
ଆଚ୍ଛା।
ହଁ।
ମୋ ଛାତି, ମୋ ଛାତି କଣ ହେଇଗଲା? ମୋ ଛାତି କଣ ହେଇଗଲା?
ଆଜ୍ଞା, ଶୀଘ୍ର ଆସନ୍ତୁ, ସବୁ ଗଳେଇ। ଆଜ୍ଞା, ଶୀଘ୍ର ଆସନ୍ତୁ, ସବୁ ଗଳେଇ ଦେଖନ୍ତୁ ଆଜ୍ଞା।
ଡରିଗଲ ନା? ମୁଁ ତମକୁ ଡରେଇ ଦେଲି ନା? ମୋର ଏତିକି ଟିକେ ଯନ୍ତ୍ରଣା ଦେଖି ଯିଏ ସହିପାରୁନି, ସେ ମତେ ଭବିଷ୍ୟତରେ କେତେ ଭଲ ପାଇବ ମୁଁ ଭଲ ଭାବରେ ଜାଣିପାରୁଛି।
ଗୋଟେ କଥା ମନେ ରଖିବ, ମିଛ ଅଭିନୟ କରି କେବେ କାହାକୁ ଡରେଇବା ପାଇଁ ଚେଷ୍ଟା କରିବନି। ତା ନହେଲେ ବେଳେବେଳେ ମିଛ ଅଭିନୟ ବି ସତ ହେଇଯାଇପାରେ। ନମସ୍କାର।